Praise the Lord, hallelujah. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ। ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ। ପରମେଶ୍ୱର ଆମମାନଙ୍କର ପ୍ରତିଟି ବିଷୟରେ ଯତ୍ନ ତତ୍ତ୍ୱ ମଧ୍ୟ ନେଇଅଛନ୍ତି। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟଙ୍କୁ ପରମେଶ୍ୱରଙ୍କ ଉପରେ ନିର୍ଭର କରିବା ଆବଶ୍ୟକତା ରହିଅଛି। ଯଦି ଆମମାନେ ପରମେଶ୍ୱରଙ୍କ ଉପରେ ନିର୍ଭର ନ କରୁ, ତାହେଲେ ଆମମାନେ କୌଣସି ବିଷୟ ମଧ୍ୟ ଆମମାନେ ହାସିଲ କରିପାରିବା ନାହିଁ। ତ ସେଥିପାଇଁ ପରମେଶ୍ୱରଙ୍କ ଉପରେ ନିର୍ଭର କରିବା ପାଇଁ କେତୋଟି କାରଣ ଆମମାନେ ଆମମାନଙ୍କର ପବିତ୍ର ବାଇବଲରୁ ଆମମାନେ ଦେଖିବା ଆବଶ୍ୟକତା ରହିଅଛି। ପ୍ରଥମ ବିଷୟ, ଯିଶାଇୟ ପୁସ୍ତକ 43 ଅଧ୍ୟାୟର 1 ପଦ, ସେ ଆମ୍ଭମାନଙ୍କର ନାମ ଦ୍ୱାରା ଜାଣନ୍ତି, ଏଥିପାଇଁ ଆମେ ତାଙ୍କ ଉପରେ ନିର୍ଭର କରିବା ଆବଶ୍ୟକତା ରହିଅଛି। ୧ମ ପିତର ପୁସ୍ତକ 5 ପର୍ବର 7 ପଦ, ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି, ଏଥିପାଇଁ ତାଙ୍କ ଉପରେ ନିର୍ଭର କରିବାର ଆବଶ୍ୟକତା ରହିଅଛି। ଯାତ୍ରା ପୁସ୍ତକ 14 ପର୍ବର 14 ପଦ, ସେ ଆମମାନଙ୍କ ନିମନ୍ତେ ଯୁଦ୍ଧ କରନ୍ତି, ଏଥିପାଇଁ ତାଙ୍କ ଉପରେ ନିର୍ଭର କରିବାର ଆବଶ୍ୟକତା ରହିଅଛି। ଗୀତ ସଂହିତା 62 ନମ୍ବର ଗୀତର 6 ପଦରୁ 8 ପଦ, ସେ ଆମ୍ଭମାନଙ୍କର ଆଶ୍ରୟ ସ୍ୱରୂପ ଅଟନ୍ତି, ସେଥିପାଇଁ ତାଙ୍କ ଉପରେ ନିର୍ଭର କରିବାର ଆବଶ୍ୟକତା ରହିଅଛି। ଯିରିମିୟ ପୁସ୍ତକ 29 ଅଧ୍ୟାୟର 11 ପଦ, ସେ ଆମମାନଙ୍କ ନିମନ୍ତେ ସୁସଂକଳ୍ପ କରିଅଛନ୍ତି, ଏଥିପାଇଁ ତାଙ୍କ ଉପରେ ନିର୍ଭର କରିବାର ଆବଶ୍ୟକତା ରହିଅଛି। ମାଥିଉ ପୁସ୍ତକ 28 ପର୍ବର 20 ପଦ, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ଅଛି। ସେ ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି, ଏଥିପାଇଁ ତାଙ୍କ ଉପରେ ନିର୍ଭର କରିବା ଆବଶ୍ୟକତା ରହିଅଛି। ଗଣନା ପୁସ୍ତକ 6 ପର୍ବର 24 ପଦ, ସେ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତୁମକୁ ରକ୍ଷା କରନ୍ତୁ, ତୁମ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ, ଏଥିପାଇଁ ତାଙ୍କ ଉପରେ ନିର୍ଭର କରିବା ଆବଶ୍ୟକତା ରହିଅଛି। ଗଣନା ପୁସ୍ତକ 6 ପର୍ବର 26 ପଦ, ସେ ଆମମାନଙ୍କୁ ଉଠାନ୍ତି ଏବଂ ଶାନ୍ତି ଦିଅନ୍ତି, ଏଥିପାଇଁ ତାଙ୍କ ଉପରେ ନିର୍ଭର କରିବା ଆବଶ୍ୟକତା ରହିଅଛି। Praise the Lord.